ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ବାଇଗଣ କୋର୍ମା ତିଆରି କରି ଦେଖେଇବି। ବାଇଗଣରେ ଏଇଟା ଗୋଟେ ବହୁତ ବଢ଼ିଆ ରେସିପି ଆଉ ଖାଇବାକୁ ତ ୟାର ସ୍ୱାଦ ଏତେ ବଢ଼ିଆ ଲାଗିଥାଏ ଯେ ଯେଉଁମାନେ ବାଇଗଣ ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ସେମାନେ ମଧ୍ୟ ୟାକୁ ଖାଇବେ। ତାହେଲେ ଏବେ ଆସନ୍ତୁ ଏହା କିପରି ତିଆରି ହେଉଛି ତାହା ପ୍ରଥମେ ଜାଣିନେବା। ବାଇଗଣ କୋର୍ମା କରିବା ପାଇଁ ପ୍ରଥମେ ମୁଁ ଏଠାରେ ଦୁଇଟି ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇ ଦେଖନ୍ତୁ ଏହିପରି ତାକୁ ଗୋଲ ଗୋଲ କରିକି କାଟି ଦେଇଛି ଆଉ ୟାକୁ ଏତିକି ମୋଟା ରଖିକି କାଟିଛି। ତ ଏବେ ଏହି ବାଇଗଣ ସବୁକୁ ଗରମ ଗରମ ତେଲରେ ପକାଇ ମୁଁ ଫ୍ରାଏ କରିବି। ଆଉ ହଁ, ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। ବେଶୀ ନରମ ହେଲା ପର୍ଯ୍ୟନ୍ତ ଏସବୁକୁ ଫ୍ରାଏ କରିବାନି। ଦୁଇ ପଟ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଆସିବ, ସେତେବେଳେ ଏସବୁକୁ ଛାଣି ଦେଇ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ବାକି ସବୁ ଯେଉଁ ବାଇଗଣ ସବୁ ଅଛି, ସେସବୁକୁ ମଧ୍ୟ ଏହିପରି ଭାବରେ ମୁଁ ଫ୍ରାଏ କରିବି। ବାଇଗଣ ତ ଫ୍ରାଏ ହେଇଗଲାଣି। ତାହେଲେ ଏବେ ଆସନ୍ତୁ କୋର୍ମା ପାଇଁ ମସଲା ବଟା ତିଆରି କରିବା। ତ ସେଇଥିପାଇଁ ଗ୍ୟାସ୍ ଅନ୍ କରି କଡ଼େଇରେ ଅଳ୍ପ ତେଲ ପକାଇ ସେଥିରେ ମୁଁ ଦେଉଛି ଗୋଟେ କଟା ହୋଇଥିବା ପିଆଜ, ଏହିପରି ସାଇଜ୍ର ଦୁଇ ଖଣ୍ଡ ଅଦା ଆଉ କିଛି ରସୁଣ ପକାଇ ପିଆଜ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିବି। କିଛି ସମୟ ପରେ ମୁଁ ଏବେ ଏଥିରେ ପକାଇବି ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, ଅନାସୀ ଫୁଲର ଦୁଇଟି ପାଖୁଡ଼ା, ତିନୋଟି ଲବଙ୍ଗ ଆଉ ଚାରୋଟି ଗୋଲମରିଚ ପକାଇ ୟାକୁ ଟିକେ ସମୟ ଭାଜିବି। ଆଉ ଯେତେବେଳେ ଏସବୁ ଭଲ ଭାବରେ ଭାଜି ହେଇଯାଇ ଲାଲ କଲର୍ ହେଇଆସିବ, ସେତେବେଳେ ୟାକୁ କାଢ଼ି ଦେଇ ଗୋଟେ ପ୍ଲେଟ୍ରେ ରଖିବି। ଏଇଟା ତ ଏବେ ପୁରା ଗରମ ଅଛି, ତ ଥଣ୍ଡା ହେଲା ପରେ ୟାକୁ ବାଟି ଦେଇ ମସଲା ବଟା ତିଆରି କରିବା। ତାପରେ କଡ଼େଇରେ ଆଉ ଅଳ୍ପ ତେଲ ପକାଇକି ସେଥିରେ ମୁଁ ପକାଉଛି ଗୋଟେ କପ୍ ଟମାଟୋ ପ୍ୟୁରି। ତ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇ ତା'ର ପ୍ୟୁରି ମୁଁ ବନେଇଛି। ଟମାଟୋ ଭାଜି ହେଇ ତା'ର ଯେତେବେଳେ କଞ୍ଚାପଣଟା ଚାଲିଯିବ, ସେତେବେଳେ ଆମେ ଯେଉଁ ମସଲା ବଟା ତିଆରି କରିଥିଲେ ତାକୁ ଏଥିରେ ଏବେ ମୁଁ ଦେଇଦେବି। ଭଲ ଭାବରେ ମିଶାଇ ଦେଇ ଗ୍ୟାସକୁ ଲୋ ଫ୍ଲେମ୍ରେ ହିଁ ରଖି ମସଲାକୁ ଏବେ ଟିକେ ସମୟ କଷିବି। କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ ଯେ ମସଲାର କଲର୍ କେମିତି ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ତାହେଲେ ଏବେ ଏଥିରେ ସବୁ ମସଲା ଗୁଣ୍ଡ ପକାଇବା ଆରମ୍ଭ କରିବି। ତ ପ୍ରଥମେ ମୁଁ ଦେଉଛି ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଅଧା ଚାମଚ, ଅଧା ଚାମଚ ଲଙ୍କା ଗୁଣ୍ଡ, ଯାହାକୁ ଆପଣମାନେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଶେଷରେ ସ୍ୱାଦ ଅନୁସାରେ ଲୁଣ ପକାଇ ୟାକୁ ମିଶାଇ ଦେଇ ମୁଁ ଏଥିରେ ପକାଇବି ଅଳ୍ପ ପାଣି, ଯାହାଦ୍ୱାରା କି ମସଲାଟା ଭଲ ଭାବରେ କଷି ହେଇପାରିବ। ତ ମସଲା ବଟାର ଯେଉଁ ପାଣି ଥିଲା ମୁଁ ତାକୁ ଏଥିରେ ଦେଉଛି, ଆପଣମାନେ ଚାହିଁଲେ ନର୍ମାଲ ପାଣି ମଧ୍ୟ ଦେଇପାରିବେ। ମିଶାଇ ସାରିଲା ପରେ ମସଲାରୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ ୟାକୁ କଷିବି। ତ କିଛି ସମୟ ପରେ ଦେଖନ୍ତୁ ତେଲ ମସଲାରୁ ପୁରା ଅଲଗା ହେଇ ଆସିଲାଣି। ତାହେଲେ ଗ୍ରେଭି ପାଇଁ ମୁଁ ଏବେ ଏଥିରେ ଅଳ୍ପ ପାଣି ଏଡ଼୍ କରିବି। ବେଶୀ ନୁହେଁ, ଅଧା କପ୍ ପାଣି ହିଁ ମୁଁ ଏଥିରେ ପକାଇଛି। ମିଶାଇ ଦେବା ଆଉ ମିଶାଇ ସାରିଲା ପରେ ଆମେ ଯେଉଁ ବାଇଗଣ ସବୁକୁ ଭାଜିକି ରଖିଥିଲେ ତାକୁ ଏବେ ଏଥିରେ ପକାଇବା। ବେଶୀ ନରମ ହେଲା ପର୍ଯ୍ୟନ୍ତ ବାଇଗଣକୁ ଭାଜି ନଥିଲି, ତ ସେଇଥିପାଇଁ ମସଲା ସହିତ ୟାକୁ ମିଶାଇ ଦେଇ ସିଝିଲା ପର୍ଯ୍ୟନ୍ତ ୟାକୁ ରାନ୍ଧିବି। ତ ଏଇଟା ସିଝିଲା ଭିତରେ ମୁଁ ଏଠାରେ ନେଇଛି 7ଟି କାଜୁ ଆଉ ଗୋଟେ ଚାମଚ ପୋସ୍ତ ନେଇ ସେଥିରେ ଅଳ୍ପ ପାଣି ପକାଇକି ମୁଁ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଥିଲି, ଯାହାଦ୍ୱାରା ଏଇଟା ବତୁରି ଯାଇ ବାଟିବାରେ ସୁବିଧା ହେବ। ତ ଏହି କାଜୁ ଆଉ ପୋସ୍ତ ଏ ଦୁଇଟି ଯାକକୁ ମିଶାଇ ଦେଇ ବାଟିକି ଗୋଟେ ପେଷ୍ଟ ତିଆରି କରିବି। ଏବେ ଆମର ଏହି ପେଷ୍ଟ ପୁରାପୁରି ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ବାଟିଲା ବେଳେ ମୁଁ ଏଥିରେ ଅଳ୍ପ ପାଣି ଦେଇକି ବାଟି ଦେଇଥିଲି। ତ ଏତିକି ବହଳିଆ ରଖିକି ଏହି କାଜୁର ପେଷ୍ଟ ରେଡ଼ି କରିବା। ଟିକେ ସମୟ ପରେ ଯେତେବେଳେ ବାଇଗଣ ଭଲ ଭାବରେ ସିଝି ଆସିବ, ସେତେବେଳେ ଯାଇକି ଏହି କାଜୁର ପେଷ୍ଟ ସେଥିରେ ପକାଇବି। କୋର୍ମାରେ ତ ୟାକୁ ପକାଇବା ବହୁତ ଜରୁରୀ, ଯାହାଦ୍ୱାରା କି ଏହି ରେସିପିର ସ୍ୱାଦ ଆହୁରି ଅଧିକା ବଢ଼ିଯାଇ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। କାଜୁ ପେଷ୍ଟ ଏଥିରେ ଦେଇସାରିଲା ପରେ ଗ୍ୟାସକୁ ଲୋ ଫ୍ଲେମ୍ରେ ହିଁ ରଖି ଆଉ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ୟାକୁ ଫୁଟିବା ପାଇଁ ଛାଡ଼ିବି।
ବର୍ତ୍ତମାନ ଆମର ବାଇଗଣର ଏହି କୋର୍ମା ପୁରାପୁରି ପ୍ରସ୍ତୁତ ହୋଇଗଲାଣି। ତାହେଲେ ଗ୍ୟାସକୁ ଏବେ ଅଫ୍ କରିଦେଇ ଆସନ୍ତୁ ପ୍ଲେଟ୍ରେ ୟାକୁ ଗରମା ଗରମ ସର୍ଭ କରିବା। ବାଇଗଣରେ ଏଇଟା ଗୋଟେ ବହୁତ ବଢ଼ିଆ ରେସିପି, ଯାହାକୁ ଆପଣମାନେ ଘରେ ତିଆରି କରି ରୁଟି, ପରଟା କିମ୍ବା ଭାତ ଯେଉଁଥିରେ ବି ପସନ୍ଦ ତା ସହିତ ୟାକୁ ଖାଇପାରିବେ। ତ ଘରେ ଥରେ ୟାକୁ ତିଆରି କରି କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ତିଆରି କରୁଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ସବୁ ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି କରିପାରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।